ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ରିଭ୍ୟୁ ଭିଡ଼ିଓ, ସବୁ ଅପଡ଼େଟ୍ ମୋ ଚ୍ୟାନେଲରେ ଆସିବ, ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆପଣମାନେ ଶୁଣିଥିବେ କି ବହୁତ ଜୋରସୋର ସେ ମାଲ୍ୟଗିରି ଫିଲ୍ମର ସୁଟିଂ ଚାଲିଛି। ଅନୁଗୁଳ ଜିଲ୍ଲାର ପାଲଲହଡ଼ାରେ ସୁଟିଂ ଚାଲିଛି। ମାଲ୍ୟଗିରି ଯେଉଁଠି ପାହାଡ଼ ଅଛି, ସେଇଠି ସୁଟିଂ ଚାଲିଛି। ଆଣ୍ଡ କିଛି I think 2 ସପ୍ତାହ ହେଲାଣି ସୁଟିଂ ଚାଲିଛି ପାଲଲହଡ଼ାରେ। ବାବୁସାନ ମାନେ ସୁଟିଂ କରୁଛନ୍ତି। ତ ତାଙ୍କ ଟିମ୍ ତରଫରୁ ପୁରା କଡ଼ାକଡ଼ି କରିଦିଆହେଇଛି କି ଏମିତି କିଛି ବି ଫଟୋଜ୍, ଭିଡ଼ିଓ ଏମିତି କିଛି ଲିକ୍ ନ ହେଉ, ସବୁ କିଛି ପ୍ରାଇଭେଟ୍ ରହୁ। ଯେତେବେଳେ ଆସିବ ଟିଜର କି ଟ୍ରେଲର, ସେତେବେଳେ ସବୁ କିଛି ଆନାଉନ୍ସମେଣ୍ଟ ହେବ। ଗୋଟେ ଭଲ ଆଟେମ୍ପ୍ଟ। ତ ଫାଇନାଲି ଅମ୍ଳାନ ଭାଇ କାଲି ଜଏନ୍ କରିଛନ୍ତି ମାଲ୍ୟଗିରି ସୁଟିଂରେ। ଆଣ୍ଡ ଆପଣମାନେ ସ୍କ୍ରିନ୍ରେ ଫଟୋ ଦେଖାହେଉଥିବ ଆପଣଙ୍କୁ, ଦେଖନ୍ତୁ, ଲୁକ୍ ଦେଖନ୍ତୁ ଅମ୍ଳାନ ଭାଇଙ୍କର, କ'ଣ ଦାଢ଼ି ଅଛି, ଲଙ୍ଗ୍ ଲଙ୍ଗ୍ ହେୟାର, ମତଲବ ଗୋଟେ ଅଲଗା ଟାଇପ୍ର ଲାଗୁଛନ୍ତି, ଗୋଟେ ସୁପର ଲୁକ୍ ତାଙ୍କର, ଗୋଟେ ବହୁତ ଜ୍ୟାଦା ହଟକେ ଲାଗୁଛନ୍ତି। ତାଙ୍କ ଲୁକ୍ ଦେଖିକି ବହୁତ ଖୁସି ଲାଗୁଛି। ଗୋଟେ ଅଲଗା ଟାଇପ୍ର ସେ ଗେଟଅପ୍ରେ ଆସୁଛନ୍ତି ମାଲ୍ୟଗିରିରେ। ଗୋଟେ ଅଲଗା ଟାଇପ୍ର ଆକ୍ସନ୍ ମୁଭି ହେବ ଲାଗୁଛି, ଥ୍ରିଲର, ସସ୍ପେନ୍ସ ସବୁ କିଛି ରହିବ ଫିଲ୍ମରେ, ସେମିତି ଲାଗୁଛି। ଆଣ୍ଡ ଗୋଟେ ଗ୍ରୁପ୍ ଫଟୋ ବି ଆସୁଛି। ଗ୍ରୁପ୍ ଫଟୋ ଦେଖନ୍ତୁ। ଗ୍ରୁପ୍ ଫଟୋରେ ତାଙ୍କ ପୁରା ଟିମ୍ ଅଛନ୍ତି, ଅମ୍ଳାନ ଅଛନ୍ତି, ବାବୁସାନ ଭାଇ ବି ଅଛନ୍ତି, ସମସ୍ତେ ଅଛନ୍ତି। ଦେଖିକି ଖୁସି ଲାଗୁଛି କି ଜୋରସୋର ସେ ସୁଟିଂ ଚାଲିଛି। ଆଣ୍ଡ ଆମେ ସମସ୍ତେ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଅଛି କି କେତେବେଳେ ରିଲିଜ୍ ହେବ ଦଶହରାରେ ମାଲ୍ୟଗିରି। ଗୋଟେ ଭଲ ବଜେଟ୍ର, ଗୋଟେ ଭଲ ଡିରେକ୍ସନ୍ର ମୁଭି ବନିବାକୁ ଯାଉଛି ମାଲ୍ୟଗିରି। ଆଣ୍ଡ ଗୋଟେ ଆକ୍ସନ୍, ଥ୍ରିଲର, ସସ୍ପେନ୍ସ ବାଲା ମୁଭି ହେବ, ମଲ୍ଟି ଷ୍ଟାରକାଷ୍ଟ ମୁଭି, ଦୁଇଟା ହିରୋ, ଦୁଇଟା ହିରୋଇନ୍ ଅଛନ୍ତି। ଷ୍ଟୋରି କିଛି ହଟକେ ହେବ, କିଛି ଅରିଜିନାଲ୍ ଷ୍ଟୋରିକୁ ନେଇକି ମୁଭି ବନାଯାଉଛି। ତ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଣ୍ଡ ବହୁତ ଜ୍ୟାଦା ହାଇପ୍ ଅଛି ମାଲ୍ୟଗିରିର। ସବୁଆଡ଼େ ମାଲ୍ୟଗିରିର ଚର୍ଚ୍ଚା, ୟୁଟ୍ୟୁବ୍ ଖୋଲିଦେବେ ସବୁବେଳେ ମାଲ୍ୟଗିରି, ମାଲ୍ୟଗିରି। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଫିଲ୍ମ ମାଲ୍ୟଗିରି କହିବାକୁ ଗଲେ। ଆଣ୍ଡ ଅନୁଭବ ଭାଇଙ୍କର ବି ଦୁଇଟା ମୁଭି ଆସୁଛି, ବଟ୍ ମାଲ୍ୟଗିରି ପାଇଁ ବି ବହୁତ ଅଲଗା ଟାଇପ୍ର ହାଇପ୍ ଅଛି। ତ ଆପଣମାନେ ସମସ୍ତେ କେତେ ଏକ୍ସାଇଟେଡ଼, ଆପଣଙ୍କୁ ଫଟୋ ଦେଖି କେମିତି ଲାଗିଲା, କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓକୁ ସେୟାର ବି କରିବେ। ଧନ୍ୟବାଦ।